ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲାରେ କଠୋର ପୋଲିସ। ଅମାନିଆଙ୍କଠାରୁ ଆଦାୟ ହୋଇଛି 5 କୋଟି 66 ଲକ୍ଷ ଟଙ୍କା। ମାସ୍କ ଲାଗି 1.5 ଲକ୍ଷ ଲୋକଙ୍କଠାରୁ ଜରିମାନା ଆଦାୟ। 350 ଦୋକାନ ଓ କୋଚିଂ ସେଣ୍ଟର ବନ୍ଦ। ଆସନ୍ତା ସୋମବାର ଯାଏ ପୁରୀ କୋର୍ଟ ଓ 15 ତାରିଖ ଯାଏ ବାର ଆସୋସିଏସନ ସଟ୍ଡାଉନ୍। ଘରେ ରହି ଭର୍ଚୁଆଲ ମାଧ୍ୟମରେ ଓକିଲ କରିବେ ଜରୁରୀକାଳୀନ ଜାମିନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୂଚନା। ଆଉ ନାହାନ୍ତି ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ଜୟପୁରିଆ। କୋଭିଡ ଆକ୍ରାନ୍ତରେ ହେଲା ମୃତ୍ୟୁ। ସାମାଜିକ ସଂଗଠକ, ସମ୍ବାଦ ପାଠକ ଭାବେ କାର୍ଯ୍ୟ କରିବା ସହ ଟେଲିଭିଜନ ଚ୍ୟାନେଲ ସହ ଥିଲେ ଜଡ଼ିତ। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗାଡ଼ି ଚେକିଂ ବେଳେ ପଦାକୁ ଆସିଲା ବଡ଼ ତଥ୍ୟ। ଟାର୍ଗେଟରେ ଥିଲା ହିରୋ ଗ୍ଲାମର। 3 ଗିରଫ, 18 ଚୋରା ବାଇକ୍ ଜବତ ପରେ ପୋଲିସର ତନାଘନା। ଏବଂ ମେଡିକାଲ ଆଡମିସନ ନାଁରେ 60 ଲକ୍ଷ ଚଳୁ। 2018ରେ ଆଶିଷ ପଟ୍ଟନାୟକଙ୍କଠାରୁ ଠକିଥିଲା ଦେବାଶିଷ। ଅଭିଯୁକ୍ତକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ୱେବ୍ ଚ୍ୟାନେଲର ମାଲିକ ପରିଚୟ ଦେଇ ଠକୁଥିଲା ଟଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଉଗ୍ର ରୂପ ଧାରଣ କରିଛି କରୋନା। ତାଠାରୁ ବି ବେଶୀ ଭୟଙ୍କର ଦେଶର ସ୍ଥିତି ହେଉଛି ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ଲୋକେ ଏବେ କଟକଣା ମାନୁଛନ୍ତି, କିଛି ଲୋକ କଟକଣାକୁ ମାନୁନାହାନ୍ତି। ସେ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଏହି କଟକଣାକୁ ମାନନ୍ତୁ। ଆମେ ବାଧ୍ୟ ହୋଇ କରୋନା କଟକଣାକୁ ମାନୁନଥିବା ଲୋକଙ୍କୁ ଧରି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛୁ। ଏପ୍ରିଲ ମାସରେ ଆମେ ମାସ୍କ ପିନ୍ଧିନଥିବା 1.5 ଲକ୍ଷ ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛୁ। ଯଦି ସାମାଜିକ ଦୂରତା ଏବଂ ମାସ୍କ କଥା ଦେଖିବା, ତାହେଲେ 5 କୋଟି 66 ଲକ୍ଷ 65 ହଜାରରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ଟଙ୍କା ଆଦାୟ କରିଛୁ। ସେହିପରି 350 ଦୋକାନ ଏବଂ କୋଚିଂ ସେଣ୍ଟର ବନ୍ଦ କରାଯାଇଛି ଏବଂ 418 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 18,000ରୁ ଅଧିକ ଗାଡ଼ି ସିଜ୍ ହୋଇଛି ବୋଲି କହିଛନ୍ତି ପୋଲିସ ଡିଜି।
ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଅଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। Total mask and social distancing ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ କିମ୍ବା ଅଦର ଇନଷ୍ଟିଚ୍ୟୁଟ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ। କାହିଁକି ସେଠି ବହୁତ ଗହଳି ହେଉଥିଲା। ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋର ପୁଣି ଆପଣ ସେ ଅପିଲ ଅଛି, ଦୟା କରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିରେ ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯୋଉଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ କରିବାର ବ୍ୟବସ୍ଥା କରନ୍ତୁ।
ରାଜ୍ୟରେ ଫ୍ଲାଟେନିଂ କର୍ଭରେ ରହୁଛି ସଂକ୍ରମଣର ସ୍ଥିତି, ଅର୍ଥାତ୍ ସମାନ୍ତରାଳ ଭଳି ସ୍ଥିତି ଢେଉ ଭଳି ରହୁଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ସ୍ଥିତିରେ ବି ରହୁଛି। ବୁଧବାର 8000 ରହିଥିବା ବେଳେ ଆଜି 7000 ଭିତରେ ରହିଛି। ସେଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ସେପଟେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ଅଛି, ଅର୍ଥାତ୍ କରୋନା ହୋଇ ଅନ୍ୟ ରୋଗ ଯୋଗୁଁ ଲୋକେ ମୃତ୍ୟୁବରଣ କରୁଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେକ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst.
12ଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଆଜି ଖୋର୍ଦ୍ଧାରେ ଟିକାକରଣ ହେଉନଥିବା ବେଳେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଟିକାକରଣ କରାଯିବ। ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିଛି। ବୁଧବାର 90,000 କୋଭିସିଲ୍ଡ ମିଳିଛି। ଆଜି ସବୁ ଜିଲ୍ଲାକୁ ପଠାଯିବ। ଗତକାଲି 469 କେନ୍ଦ୍ରରେ 43,853 ଟିକା ନେଇଛନ୍ତି। ଆଜି ଯାଏ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ଆମ ପାଖରେ 1,19,000 କୋଭିସିଲ୍ଡ, 3,46,000 କୋଭାକ୍ସିନ୍ ଅଛି। ଟିକା କମ୍ ଥିବାରୁ 12 ଜିଲ୍ଲାରେ ବନ୍ଦ ହୋଇଛି। 1 କୋଟି 2 ଲକ୍ଷ ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ପଞ୍ଜୀକରଣ କରିଛନ୍ତି। ସ୍କଟ୍ ପାଇଁ ଚିନ୍ତା କରନ୍ତୁ ନାହିଁ। କମ୍ପାନୀମାନେ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଆଜି ଆଶା କରୁଛୁ କମ୍ପାନୀମାନେ ଆମକୁ ଟିକା ନେଇ ସୂଚନା ଦେବେ। ଯଦି କାଲି ଟିକା ଆସିବ, ଆମେ ମେ 1ରୁ ଆରମ୍ଭ କରିପାରିବୁ, ନହେଲେ ଡେରି ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ଯେ ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲି ରହୁଛି। ଆଜି 302 କେନ୍ଦ୍ରରେ ଟୀକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟୀକାକରଣ ଆମର ଆଜି ବନ୍ଦ ରହିଛି। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶେଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହେଇସାରିଛି ଏବଂ ଆଜି ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶେଇ ଟୋଟାଲ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ କରନ୍ତୁ, କିନ୍ତୁ ସ୍ଲଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ପାଖକୁ ଟୀକା ଆସି ପହଞ୍ଚିବ କମ୍ପାନୀରୁ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇବୁ ଏବଂ ଆମେ ଆମର ଯେଉଁ ସ୍ଲଟ୍ ଗୁଡ଼ାକ ଓପନ୍ ହେବ, ସେଗୁଡ଼ାକ ଆମେ ଆମର କୋୱିନ୍ ପୋର୍ଟାଲରେ ଅପଲୋଡ଼ କରୁ, ଯେଉଁଥିରେ କି ଆପଣ ଅଲରେଡ଼ି ତ ଆପଣ ରେଜିଷ୍ଟ୍ରେସନ କରିସାରିଥିବେ। ତାପରେ ଯେତେବେଳେ ସ୍ଲଟ୍ ବୁକିଂ କରିବେ, ସେଇଟା ଆପଏଣ୍ଟମେଣ୍ଟ ପାଖକୁ ଯିବେ, ଆପଣଙ୍କର ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ରେଡେନ୍ସିଆଲ୍ସ ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଜଣାଇଦେବ ଯେ କେଉଁ କେଉଁ ଜାଗାରେ ଆମର ସେଇ ଦିନ ପାଇଁ ଟୀକାକରଣ ହେଉଛି ଏବଂ ସ୍ଲଟ୍ କେଉଁଠି ଓପନ୍ ଅଛି, ତା ଅନୁସାରେ ଆପଣ ନିଜେ ବୁକିଂ କରିପାରିବେ।
କୋଭିଡ କଟକଣାକୁ ଉଲ୍ଲଂଘନ କରି ଗଣିଲେ ତଣ୍ଡ। କଟକରେ 433 ଜଣ ମାସ୍କ ନ ପିନ୍ଧି ଜରିମାନା ଦେଇଥିବା ବେଳେ 651 ସାମାଜିକ ଦୂରତାକୁ ଉଲ୍ଲଂଘନ କରି ଜରିମାନା ଦେଇଛନ୍ତି। ସେହିପରି ଭିଡ଼ ଜମାଉଥିବା 16ଟି ଦୋକାନକୁ ସିଲ୍ କରିଛି ପୋଲିସ। ସହରରେ ଅମାନିଆକୁ ସାବାଡ଼ କରିବାକୁ ପୋଲିସ ଚେକିଂକୁ କଡ଼ାକଡ଼ି କରାଯାଉଛି ବୋଲି କହିଛନ୍ତି କଟକ ଡିସିପି। ସହରରେ ଦିନକୁ ଦିନ ଦ୍ରୁତ ଗତିରେ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଉଛନ୍ତି। ଏପରି କ୍ଷେତ୍ରରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି କଟକ ଡିସିପି।
କଟକରେ ବି ଆମର ଏନଫୋର୍ସମେଣ୍ଟ ମାନେ ଫୁଲ ସ୍ୱିଙ୍ଗରେ ଚାଲୁଛି। ସୋସିଆଲ ଡିଷ୍ଟାନ୍ସିଂ ପାଇଁ 633 और ମାସ୍କ ପାଇଁ ଆରାଉଣ୍ଡ 450 ଲୋକଙ୍କୁ ଫାଇନ୍ କରାଯାଇଛି। 12 ଦୋକାନକୁ ଆମେ ସିଲ୍ କରିଛୁ और ସବୁ ଥାନାକୁ ଏକ୍ସଟ୍ରା ଫୋର୍ସ ଦିଆଯାଇଛି। ଆମର ଗୋଟେ ସ୍ପେଶାଲ ଟିମ୍ ସବୁ ଥାନାରେ କାମ କରୁଛି, ଯେଉଁମାନେ କି ଜାଗା ଜାଗା ଯାଇକି ଏନଫୋର୍ସମେଣ୍ଟ କରୁଛନ୍ତି। ଏସିଜ୍ ଆଣ୍ଡ ଏସିପି ସମସ୍ତେ ଫିଲ୍ଡରେ ମର୍ଣ୍ଣିଂ ଇଭିନିଂ ଯାଇକି ରେଗୁଲାରଲି ୱାଚ୍ ରଖୁଛନ୍ତି। ଆମେମାନେ ବି ବୁଲିକି ସିଚୁଏସନ କ'ଣ ଅଛି ତାକୁ ଦେଖାହେଉଛି। ଯେତେ ବି ବଡ଼ ବଡ଼ ମାର୍କେଟ ଅଛି, ସମସ୍ତଙ୍କ ସାଙ୍ଗରେ ଆକ୍ଟିଭଲି ଡେଲି ଲେଭେଲରେ ଆମର କୋଅର୍ଡିନେସନ ଚାଲୁଛି। ସିଚୁଏସନ ଅନୁସାର କୋଉଠି କ୍ରାଉଡିଂ ହେଉଛି, କୋଉଠି କ'ଣ ପ୍ରୋବ୍ଲେମ ଅଛି, ତାର କ'ଣ ସମାଧାନ ଅଛି, ସବୁ ତାକୁ ୱାର୍କଆଉଟ କରାଯାଉଛି।
ଦୀର୍ଘ ଦିନ ଧରି ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀ କରୋନା। କରୋନାର ଭୟାବହତା ଯୋଗୁଁ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଓ ରାତି 9 ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ। ତଥାପି କୋଣାର୍କରେ କାମ ଦେଉନି ସରକାରୀ କଟକଣା। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ସଚେତନ ବାର୍ତ୍ତା ଦିଆଯାଉଥିଲେ ବି ସାଧାରଣ ଲୋକ ସରକାରୀ ନିର୍ଦ୍ଦେଶକୁ ବେଖାତିର କରୁଥିବା ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ଲଗାତାର 3 ଦିନ ଧରି କୋଣାର୍କରେ ସଂକ୍ରମଣ ସଂଖ୍ୟା ବଢ଼ି ଗୋଟିଏ ଦିନରେ 20 ଜଣ ସଂକ୍ରମଣ ଚିହ୍ନଟ ସହ 3 ଜଣ ମୃତ୍ୟୁ ହେବା ସୂଚନାକୁ ନେଇ ଜିଲ୍ଲା ପ୍ରଶାସନ ନୀରବ। ପୁରୀ ଜିଲ୍ଲା ଓକିଲ ସଂଘର ଅନେକ ସଦସ୍ୟ ଓ କୋର୍ଟ କର୍ମଚାରୀ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଏଭଳିକି 4 ଜଣ ଆଇନଜୀବୀ ପ୍ରାଣ ହରାଇ ସାରିଲେଣି। ଏହି କାରଣରୁ ଆସନ୍ତା ସୋମବାର ଯାଏଁ ପୁରୀ କୋର୍ଟ ଓ 15 ତାରିଖ ଯାଏଁ ବାର୍ ଆସୋସିଏସନକୁ ସଟ୍ଡାଉନ୍ କରାଯାଇଛି। କୌଣସି ବ୍ୟକ୍ତି ବାର୍ କିମ୍ବା କୋର୍ଟକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଜରୁରୀକାଳୀନ ଜାମିନ ପାଇଁ ଓକିଲମାନେ ଘରେ ରହି ଭର୍ଚୁଆଲ ମାଧ୍ୟମରେ କରିବେ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପଟେ ପୁରୀ ପୌରସଂସ୍ଥାର 7 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରଭୁପାଦ ହୋଟେଲ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏହି ହୋଟେଲରୁ ଅଧିକାଂଶ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅପରାହ୍ନ 2ରୁ ସକାଳ 7 ଘଟିକା ଯାଏ ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ। କେନ୍ଦ୍ରାପଡ଼ା ସହରର ସମସ୍ତ ବ୍ୟବସାୟୀ, ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଧିକାରୀଙ୍କ ଉପସ୍ଥିତିରେ ଏପରି ନିଷ୍ପତ୍ତି ନିଆଯାଇଛି। ସହରରେ ଏବେ ସୁଦ୍ଧା 32 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଆକ୍ଟିଭ ସଂକ୍ରମିତ ସଂଖ୍ୟା 12 ରହିଛି। ସମସ୍ତ ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଥିବା ବେଳେ ଜଣେ ଗୁରୁତରଙ୍କୁ କୋଭିଡ ମେଡିକାଲ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ତେବେ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳମାନଙ୍କରେ ଏହି ବନ୍ଦ ପ୍ରକ୍ରିୟା ଜାରି କରିବାକୁ ବ୍ୟବସାୟୀମାନଙ୍କ ସହ ବିଚାର ବିମର୍ଶ କରୁଛି ପ୍ରଶାସନ।
ଆଜି ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଥିବା ସମସ୍ତ ସଂଘର, ଦୋକାନୀ ସଂଘ ଏବଂ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ଏଥିରେ ମଧ୍ୟ ଉପଜିଲ୍ଲାପାଳ ଏବଂ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଏବଂ ତାପରେ ଯେଉଁ କରୋନାର ଯେଉଁ ସେକେଣ୍ଡ ଲହର, ଯେଉଁ ଦ୍ୱିତୀୟ ଲହର ଆସୁଛି, ତାର ଯେଉଁ ଭୟାବହତା ଏବଂ ତାର ଯେଉଁ ସଂକ୍ରମଣର ବ୍ୟାପକତା ଦେଖି ଏଠି ନିଷ୍ପତ୍ତି କରାଗଲା ଯେ ଆଗାମୀ ସୋମବାର ଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ ଏବଂ 2ଟା ପରେ ସବୁ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ନା, ସେ ସବୁ ଦୋକାନ ଏବଂ ବ୍ୟବସାୟୀ ସଂଘ ସବୁ ବନ୍ଦ ରହିବ 2ଟା ପରେ। କେବଳ ଅତ୍ୟାବଶ୍ୟକ ଆମର ଯେଉଁ ଔଷଧ ଦୋକାନ, ଅନ୍ୟାନ୍ୟ ପେଟ୍ରୋଲ ପମ୍ପ ଏଗୁଡ଼ା ସବୁ ଖୋଲା ରହିବ।
ଆଉ ନାହାନ୍ତି ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ଜୟପୁରିଆ। କୋଭିଡରେ ଆକ୍ରାନ୍ତ ଥିବାବେଳେ 52 ବର୍ଷ ବୟସରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ସାମାଜିକ ସଂଗଠକ, ସମ୍ବାଦ ପାଠକ ଭାବେ କାର୍ଯ୍ୟ କରିବା ସହ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ସହ ଅନେକ ଦିନରୁ ସମ୍ପୃକ୍ତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ସେ ଗୀତ ଗାଇବାକୁ ମଧ୍ୟ ପସନ୍ଦ କରୁଥିଲେ। ତେବେ ସେ ଦିଲ୍ଲୀରେ ରହୁଥିବା ବେଳେ ଦେହ ଅସୁସ୍ଥ ହେବାରୁ ସେ ଗତ 24 ତାରିଖରେ ସମ୍ବଲପୁର ସହଯୋଗନଗର ବାସଭବନକୁ ଫେରି ଆସିଥିଲେ। ସେହିଦିନ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସମ୍ବଲପୁରୀ ଲୋକନୃତ୍ୟ ଓ ଲୋକ ସଙ୍ଗୀତରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ବିୟୋଗରେ ରାଜ୍ୟ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ମାନସ ଜୟପୁରିଆ ମୋର ବଡ଼ ଭାଇ, ବଡ଼ ଭାଇ ଭଳିଆ ଥିଲେ। ଆଉ ତାଙ୍କର ସାଙ୍ଗେ ଆଜି ସମ୍ପର୍କ ନାହିଁ, ବହୁତ ଦିନ, ବହୁତ ମାନେ ଆଗରୁ ତାଙ୍କର ସାଙ୍ଗେ ସମ୍ପର୍କ। ଆଉ ତାପରେ ଏକା ସାଙ୍ଗେ ଆମେ ଗୋଟେ ଜାଗାରେ ଗୋଟେ ଫିଲ୍ଡରେ କାମ କରୁଥିଲୁ। ଭାରି ଅମାୟିକ ଲୋକ, ସ୍ନେହୀ ଲୋକ, ମେଳାପି ଲୋକ, ସମସ୍ତଙ୍କୁ ଭଲ ପାଇବା ଲୋକ, ସମସ୍ତେ ତାଙ୍କୁ ଭଲ ପାଇବା ଲୋକ।
ଦେଖୁନ୍, ମାନସ ଜୟପୁରିଆ ଗୋଟେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସାଙ୍ଗେ ଦୀର୍ଘ ବର୍ଷର ସମ୍ପର୍କ ରହିଥିଲା। କେବଳ ଜଣେ ବରିଷ୍ଠ ସାମ୍ବାଦିକ, ଉପସ୍ଥାପକ ନୁହେଁ, ଜଣେ କଳାକାର ହିସାବରେ ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାରେ ବେଶ ଜଣାଶୁଣା ଥିଲେ। ସମ୍ବଲପୁରୀ ସଂସ୍କୃତିର ପ୍ରେମୀ ଜଣେ ଥିଲେ। ଆଉ ସାମ୍ବାଦିକତା କ୍ଷେତ୍ରକୁ ଆସିଲା ପରେ ବି ନିଶ୍ଚିତ ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସାମ୍ବାଦିକତାରେ କରିପାରିଥିଲେ। ବିଶେଷ କରି ତାଙ୍କର ଯେନ୍ ଉପସ୍ଥାପନା ଶୈଳୀ ରହିଥିଲା, ସେଇଟା ଗୋଟେ ନିଶ୍ଚିତ ବହୁତ ଦର୍ଶକକୁ ଆକର୍ଷିତ କରିଥିଲା।
ଦେଖନ୍ତୁ, ମାନସ ଜୟପୁରିଆ ଏଭଳି ଏକ ବ୍ୟକ୍ତିତ୍ୱ ଯାହାକି ଅକଳନୀୟ, ବହୁମୁଖୀ ପ୍ରତିଭାର ଅଧିକାରୀ। ସିଏ ଏକାଧାରରେ କବିତା ଲେଖୁଥିଲେ, ଗପ ଲେଖୁଥିଲେ, ଆଙ୍କରିଂ କରୁଥିଲେ, ଗୀତ ମଧ୍ୟ ଗାଉଥିଲେ ଏବଂ ସାମ୍ବାଦିକତା ମଧ୍ୟ କରୁଥିଲେ। ନିଶ୍ଚିତ ଭାବରେ ଏଭଳି ବିରଳ ଅଧିକାରୀ ଗୁଣର ଅଧିକାରୀ ହେଉଛନ୍ତି ମାନସ ଜୟପୁରିଆ। ତାଙ୍କର ଆବର୍ତ୍ତମାନରେ ନିଶ୍ଚିତ ଭାବରେ ଗଭୀର ଦୁଃଖ ପ୍ରକାଶ କରୁଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ତାକତ ଦିଅନ୍ତୁ, ସେମାନେ କିଭଳି ଏଭଳି ମୁହୂର୍ତ୍ତରେ ନିଜକୁ ସର୍ଭାଇଭ କରିବେ ସେ ବାବଦରେ ମା ଭଗବାନଙ୍କ ଠାରେ ପ୍ରାର୍ଥନା।
କେନ୍ଦ୍ରୀୟ ବାହିନୀ ନିୟୋଜନ ବାବଦ ଖର୍ଚ୍ଚ ଛାଡ଼ ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏପିଏଫ୍ ଯବାନ ମୁତୟନ ବାବଦକୁ ଓଡ଼ିଶାଠାରୁ 4561 କୋଟି 23 ଲକ୍ଷ କୋଟି ଖର୍ଚ୍ଚ ଦାବି କରିଛି କେନ୍ଦ୍ର। ଦେଶ ପାଇଁ ମାଓ କାର୍ଯ୍ୟକଳାପ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ମାଓପ୍ରବଣ ରାଜ୍ୟରେ କେନ୍ଦ୍ର ସରକାର ସିଏପିଏଫ୍ ଯବାନ ମୁତୟନ କରିଥାନ୍ତି। ତେବେ ଏହା ଏକ ଜାତୀୟ ପ୍ରସଙ୍ଗ ଓ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟାପାର କହି ଏଥିରେ ଅର୍ଥ ଛାଡ଼ କରିବାକୁ ଦାବି କରିଛି ଓଡ଼ିଶା। ମାଓ କାର୍ଯ୍ୟକଳାପ ରୋକିବାକୁ 12ଟି ବାଟାଲିୟନ ପ୍ରତିଷ୍ଠା ହୋଇଛି। ପୋଲିସ କ୍ୟାଡରରେ 30,000 ପଦବୀ ସୃଷ୍ଟି କରାଯାଇଛି। ମାଓ ମୁକାବିଲା ପାଇଁ ସୁରକ୍ଷା ବଳକୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 2015ରେ ଓଡ଼ିଶା ଏ ବାବଦରେ କେନ୍ଦ୍ରକୁ ଚିଠି ଲେଖିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟର ମଧ୍ୟ ଏହାର ଉତ୍ତରରେ କହିଥିଲେ ଯେ କେନ୍ଦ୍ରର ପ୍ରଚଳିତ ନୀତିରେ ଏନେଇ କୌଣସି ବ୍ୟବସ୍ଥା ନାହିଁ। କିଛି ସ୍ୱତନ୍ତ୍ର ମାନ୍ୟତାପ୍ରାପ୍ତ ରାଜ୍ୟକୁ ଛାଡ଼ି ଅନ୍ୟମାନେ ଏହି ଭାର ବହନ କରନ୍ତି। ଦେଶର ସମ୍ବଳ ଅଭାବରୁ ଅନ୍ୟ ରାଜ୍ୟମାନଙ୍କୁ ଏହି ଖର୍ଚ୍ଚ ଛାଡ଼ କରିବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ 2015ରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଉତ୍ତର ଦେଇଥିଲା, ଯାହାର ପୁନର୍ବିଚାର କରିବାକୁ ପୁଣି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ମେଡିକାଲ ଆଡମିସନ ନାଁରେ 60 ଲକ୍ଷ ଚଳୁ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି 60 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ଜଣକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗିରଫ ଠକ ଜଣକ ହେଉଛନ୍ତି ଦେବାଶିଷ ମୁଖାର୍ଜୀ। 2018 ମସିହାରେ ଭୁବନେଶ୍ୱର ଶତାବ୍ଦୀ ନଗରର ଆଶିଷ ପଟ୍ଟନାୟକଙ୍କଠାରୁ ଏହି ଟଙ୍କା ଠକିଥିଲା ଦେବାଶିଷ। ତିନୋଟି କିସ୍ତିରେ 60 ଲକ୍ଷ ଟଙ୍କା ଠକି ନେଇଥିଲା। ଆଶିଷ ଟଙ୍କା ପାଇବାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ବୁଧବାର ରାତିରେ ଗିରଫ କରିଛି। ଦେବାଶିଷ ନାଁରେ ଠକେଇର ଲମ୍ବା ତାଲିକା ଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ୱେବ୍ ଚ୍ୟାନେଲର ମାଲିକ ବୋଲି ନିଜକୁ ପରିଚୟ ଦେଇ ସେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି।
ଜଣେ MBBS doctor, ସିଏ PG କରିବାକୁ ଇଚ୍ଛୁକ ଥିଲେ। ତାଙ୍କୁ ଗୋଟେ ବୈଦେହୀ ୟୁନିଭର୍ସିଟି ବୋଲି ଗୋଟେ ୟୁନିଭର୍ସିଟିରେ ତାଙ୍କୁ PG କରାଇଦେବେ ବୋଲି ଦେବାଶିଷ ମୁଖାର୍ଜୀ ବୋଲି ଜଣେ ବ୍ୟକ୍ତି, ବାଲେଶ୍ୱର, ସିଏ ଭୁବନେଶ୍ୱରରେ ସେ ରୁହନ୍ତି ଏବଂ ଗୋଟେ ID ମାର୍କେଟରେ ସେ ଗୋଟେ ନିୟମିତ ଅଫିସ୍ ଭଳିଆ ଖୋଲିକି ରଖିଛନ୍ତି, ଯେଉଁଥିରେ କି ସେ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇଛନ୍ତି। ସେ ଏଣ୍ଟାୟାର ଗୋଟେ କଲ୍ ସେଣ୍ଟର ଟାଇପ୍ର କରିକି ସମସ୍ତଙ୍କୁ ଫୋନ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର କରିକି ସେ ଚିଟିଂ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ। PG କରାଇଦେବି, ବିଭିନ୍ନ ପର୍ଯ୍ୟାୟରେ ସେ ତାଙ୍କଠାରୁ ପାଖାପାଖି 60 ଲକ୍ଷ ଟଙ୍କା ଠକି ନେଇଛି। ତାପରେ ଡକ୍ଟର ଯେତେବେଳେ ଜାଣିଲେ କି ଆମ ଠକାମିର ଶିକାର ହେଇଛନ୍ତି, ଆକ୍ୟୁଜକୁ ଗିରଫ କରିକି କୋର୍ଟ ଫରୱାର୍ଡ କରୁଛି। ଆମେ ଆକ୍ୟୁଜକୁ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ତାଙ୍କର କିଛି ସହଯୋଗୀ ମଧ୍ୟ ଅଛନ୍ତି ଏବଂ ତଦନ୍ତ ସମୟରେ ଆହୁରି ବହୁତ ଠକାମି ଆମ ନଜରକୁ ଆସିବ, କମ୍ପ୍ଲେନେଣ୍ଟ ମଧ୍ୟ ଆସିବେ, ଆମେ ଆଶା କରୁଛୁ।
ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗାଡ଼ି ଚେକିଂ ବେଳେ ପଦାକୁ ଆସିଲା ଗ୍ୟାଙ୍ଗର କଳା କାରନାମା। ନମ୍ବର ବିହୀନ ଗାଡ଼ିକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିବା ପରେ ସମଗ୍ର ଲୁଟ୍ ଘଟଣା ଉପରୁ ପର୍ଦ୍ଦା ହଟିଛି। ଲୁଟ୍ ଗ୍ୟାଙ୍ଗରେ ସାମିଲ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ ହୋଇଛି 18ଟି ଚୋରା ବାଇକ୍। ତେବେ ଏହି ଲୁଟେରାଙ୍କ ଟାର୍ଗେଟରେ ରହୁଥିଲା କେବଳ ହିରୋ ଗ୍ଲାମର ବାଇକ୍।
ଟାର୍ଗେଟରେ ହିରୋ ଗ୍ଲାମର ମୋଟରସାଇକେଲ। ଚାଉଳିଆଗଞ୍ଜ ଥାନା ପୋଲିସ ଦ୍ୱାରା ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗଙ୍କ ଠାରୁ ଜବତ ହୋଇଥିବା ମୋଟ 18ଟି ମୋଟରସାଇକେଲ ମଧ୍ୟରୁ 10ଟି ହେଉଛି କେବଳ ଗ୍ଲାମର। ଏହାଛଡ଼ା ଅନ୍ୟ କମ୍ପାନୀର 6ଟି ମୋଟରସାଇକେଲ, ଗୋଟିଏ ଟିଭିଏସ୍ ଆପାଚି ଏବଂ ଗୋଟିଏ ଆକ୍ଟିଭା ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ହିରୋ ଏବଂ ହୋଣ୍ଡା କମ୍ପାନୀର ଗାଡ଼ିଗୁଡ଼ିକ ସହଜରେ ନକଲି ଚାବିରେ ଖୋଲି ଯାଉଥିବାରୁ ଏଗୁଡ଼ିକୁ ଏହି ଲୁଟେରା ଗ୍ୟାଙ୍ଗ ସହଜରେ ଟାର୍ଗେଟ କରୁଥିଲେ। ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଜଗତପୁର ଅଞ୍ଚଳରେ ରହୁଥିବା କେନ୍ଦ୍ରାପଡ଼ାର ପିଣ୍ଟୁ ଓରଫ ଅଭୟ ବାହାଦୁର ଏବଂ ଦୀପୁନା ଓରଫ ଦୀପକ ପଟ୍ଟନାୟକ କଟକ ବଡ଼ ମେଡିକାଲର ଶିଶୁ ଭବନ ଏବଂ ଅନ୍ୟ ଗହଳିପୂର୍ଣ୍ଣ ଅଞ୍ଚଳରୁ ଗାଡ଼ି ଚୋରି କରି କଟକ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୁ ଓରଫ ମନୋଜ ମଲ୍ଲିକକୁ ଯୋଗାଉଥିଲେ। ଓଏମ୍ପି ଛକରେ ଚେକିଂ ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ।
ଚାଉଳିଆଗଞ୍ଜ ପୁଲିସର ଗୋଟେ ଭେହିକଲ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୁଲିସ ଯେବେ ଅଟକାଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और ଅଲିଆସ ଅଭୟ ବାହାଦୁର और ଦୀପୁନା ଅଲିଆସ ଦୀପକ ନାୟକ, ମାନେ କିଛି registration number, registration RC detail ଦେଇପାରିଲେନି। ସେ ଡାଉଟ୍ରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣାହେଲା। ଯେବେ ଭେରିଫିକେସନ ହେଲା ତ ଜଣାପଡ଼ିଲା କି ଇଏ ଯୋଉ ପିଣ୍ଟୁ ଅଲିଆସ ଅଭୟ, ଇଏ ଅଲରେଡି CDF phase 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି।
ଜଗତପୁରରୁ ଅଟୋ ଯୋଗେ ଆସି ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି କରିବା ପରେ ତାହାକୁ ବିକ୍ରି କରିବା ପାଇଁ ଆରମ୍ଭ ହେଉଥିଲା ଯୋଜନା। ଚୋରି ଗାଡ଼ିକୁ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୋଜଙ୍କ ପାଖରେ ପହଞ୍ଚାଇବା ପରେ ଗାଡ଼ିରେ କିଛିଟା ପାର୍ଟସ ଚେଞ୍ଜ କରି ଗାଁ ଗହଳିର ଲୋକମାନଙ୍କୁ ମାତ୍ର 7ରୁ 8 ହଜାର ଟଙ୍କାରେ ବିକ୍ରି କରିଦେଉଥିଲେ।
ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो କି ପ୍ରାୟ SCBରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଚୋରି କରୁଛନ୍ତି। ଯେହେତୁ ଗ୍ଲାମର ବାଇକ୍ର ଲକିଂ ସିଷ୍ଟମରେ ଏମାନଙ୍କୁ ଇଜି ହେଉଛି ତାକୁ ଲକ୍କୁ ଖୋଲିବା, ସେଥିପାଇଁ ଏମାନେ ପ୍ରାୟ ଗ୍ଲାମର ବାଇକ୍କୁ ଟାର୍ଗେଟ କରୁଛନ୍ତି। ତା ଛଡ଼ା ଏମାନେ ଆହୁରି ହିରୋ ହୋଣ୍ଡାର ସ୍କୁଟି ଉଟି ସବୁ ପ୍ରକାରର 18 ବାଇକ୍ ଏମାନଙ୍କ ପାଖରୁ କାଲି ଭିତରେ, ଆମର କାଲି ଆଜି ଭିତରେ ରିକଭରି ହେଇଛି।
ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପିଣ୍ଟୁ ଓରଫ ଅଭୟ ବାହାଦୁର ନାମରେ ସିଡିଏର ଦୁଇଟି ଥାନାରେ ମୋଟର ସାଇକେଲ ଚୋରିକୁ ନେଇ ଏକାଧିକ ମାମଲା ରହିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ପାଖାପାଖି ଶତକ ଧରିଲା ପେଟ୍ରୋଲ ଦର, କିନ୍ତୁ ଗ୍ରାହକଙ୍କୁ ପେଟ୍ରୋଲ ବଦଳରେ ମିଳୁଛି ପାଣି। ଏଥିଲାଗି ବରିମାଉଣ୍ଟ ମୁଖ୍ୟ ବଜାର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁ ଲୋକମାନେ ଗାଡ଼ିରେ ତେଲ ପକାଇଲେ, କିଛି ବାଟ ଯିବା ପରେ ଗାଡ଼ି ନ ଗଡ଼ିବାରୁ ଗ୍ୟାରେଜରେ ଦେଖାଇଥିଲେ। ତେବେ ଗାଡ଼ିରେ ତେଲ ନଥିବା ଜାଣିବାକୁ ପାଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରି ବାସନ୍ତୀ କେଏସ୍କେ ପେଟ୍ରୋଲ ପମ୍ପରେ। ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଗାଯୋଗ ପରେ ସେ କିଛି ପ୍ରତିକ୍ରିୟା ଦେବାକୁ ନାରାଜ। ସେପଟେ ଅତିରିକ୍ତ ଯୋଗାଣ ଅଧିକାରୀ ଓ ବରି ଦାୟିତ୍ୱରେ ଏମ୍ଆଇଙ୍କୁ ଯୋଗାଯୋଗ କରିବା ପରେ ଗୋଟେ ଟାଙ୍କିରୁ ତେଲ ବଦଳରେ ପାଣି ବାହାରୁଥିଲା, ତାକୁ ବନ୍ଦ କରାଯାଇଥିବା କହିଛନ୍ତି।
ପେଟ୍ରୋଲ ପାଣି, ଟୋଟାଲ ପେଟ୍ରୋଲ ନାହିଁ। ମୋ ଗାଡ଼ି ତିନିଟା ଗାଡ଼ି ଡେଲି ପଡ଼ୁଛି, ରେଗୁଲାର କମ୍ପ୍ଲେନ୍ ଆସୁଥିଲା। ମୋ ନିଜର ଗ୍ୟାରେଜ ଅଛି ବୋଲି ମୁଁ ସଜାଡ଼ି ଦିଏ, କିନ୍ତୁ ଆଜି ଦେଖ ପୁରା ପାଣି ଆସୁଛି। ତିନିଟା ଗାଡ଼ି ରେଗୁଲାର ପ୍ରୋବ୍ଲେମ୍ ଦେଖୁଛି, ତେଲ ପକାଇମୁ ତ ମୋ ଗ୍ୟାରେଜ ପାଖାପାଖି 15 ଜଣ 20 ଜଣ ଲୋକ ଯାଇଛନ୍ତି।
ଗୋଟିଏ ଜାଗାରୁ ଚୋରି, ଅନ୍ୟ ଏକ ଜାଗାରୁ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବଜାରରୁ ଚୋରି ସାମଗ୍ରୀ ବିଦେଇପୁରରୁ ଜବତ। ସମୀର ମୋବାଇଲ ଦୋକାନରୁ ଏକ ମାସ ତଳେ ଚୋରି ହୋଇଥିବା ବେଳେ ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଏ ଘଟଣାରେ କୌଣସି ପଦକ୍ଷେପ ନେଉନଥିବାରୁ ଦୋକାନୀ ଜଣକ ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନାର ପୋଲିସ ଓ କସିଆ ସାମୁଦ୍ରିକ ଥାନାର ପୋଲିସ ମିଳିତ ଭାବେ ଚଢ଼ାଉ କରି 22ଟି ମୋବାଇଲ, ଗୋଟିଏ ଲାପଟପ୍, ଗୋଟିଏ ମନିଟର, ହେଡଫୋନ୍, ବ୍ଲୁଟୁଥ୍, ଚୋରି ବେଳେ ବ୍ୟବହୃତ ମୋଟର ସାଇକେଲକୁ ଜବତ କରିଛି। ଏହାସହ ଚୋରି ଘଟଣାରେ ସମ୍ପୃକ୍ତ ଥିବା କସିଆ ଥାନାର ହୋମଗାର୍ଡଙ୍କ ପୁଅ ସତ୍ୟଜିତ ମଲ୍ଲିକ ଓ ନରେଶ ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି।
ଘଟଣା ହେଇଥିଲା ଯେ କି ମୁଁ ଆମର ସମରୀ ମୋବାଇଲ ଦୋକାନରେ ମୁଁ ମୋବାଇଲଟା ରିପେୟାରିଂ କରିବା ଦେଇଥିଲି। ତ ଗତ ତ ଗଲା ଯେଉଁ 28 ତାରିଖ ମାର୍ଚ୍ଚ ମାସ ଦେଇଥିଲି। ତାପରେ ତ ମୁଁ ଯେଉଁଦିନ ଦେଇଥିଲି ତା ପରଦିନ ଆସି ଦେଖିଲା ବେଳକୁ ତାଙ୍କ ଦୋକାନ ମୋ ଅର୍ଜେଣ୍ଟ ଦରକାର ଥିଲା ନା, ସେଥିପାଇଁ ଯେତେବେଳେ ଆସିଲେ ମାଗିଲେ ସମୟରେ ଦେଖିଲେ, ମୋତେ ସେ ଦେଖେଇଲେ ଯେ ତାଙ୍କ ଘର ସବୁ ମାନେ ଆଜବେଷ୍ଟ ବି କଣା ହେଇଛି, ଏଇସବୁ ସବୁ ଜିନିଷପତ୍ର ସବୁ ମାନେ କିଏ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୋ ଜିନିଷ ଯାହା ହଉ ଆମର ପୋଲିସ ତ ବି ସାହାଯ୍ୟ କଲେନି, ଆଉ ଦୌଡ଼ା ଦୌଡ଼ା କଲୁ, କିଛି ହେଲାନି। ତାପରେ ହେଉଛି ଆମର ଯାଇକି ସହଯୋଗ କଲୁ ସମୀର ଭାଇ ମୋର, ଯାଇକି ବୁଝାବୁଝି କରିକି ଆମେ ବାସୁଦେବପୁର ସାମ୍ବାଦିକ ସଂଘ ସହିତ ଆଲୋଚନା କଲୁ, କଲା ସେ ଆମକୁ ବହୁତ କୋଅପରେଟ୍ କଲେ।
ଜଳ ପ୍ରକଳ୍ପ ହୋଇଛି, ହେଲେ କାମରେ ଆସୁନାହିଁ। 6 ମାସ ତଳେ 1 କୋଟି 20 ଲକ୍ଷ ଟଙ୍କାର ନିର୍ମିତ ମେଗା ପ୍ରୋଜେକ୍ଟ ଫେଲ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ପଞ୍ଚାୟତ ବାସିନ୍ଦା ଭୋଗୁଛନ୍ତି ଏଭଳି ଦୁର୍ଦ୍ଦଶା। ପାଣି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ହେତୁ ହାଣ୍ଡି ମାଠିଆ ଧରି ରାଜପଥ ଅବରୋଧ କରିଛନ୍ତି। ଦଶମନ୍ତପୁର ସଦର ପଞ୍ଚାୟତର ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟର 500ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 2000ରୁ ଅଧିକ। ଏଠାରେ ପାଇପ୍ ଯୋଗେ ଜଳ ଯୋଗାଇବା ପାଇଁ ପେଡସିଲ ନଦୀ କୂଳରେ ବସୁଧା ଯୋଜନାରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ 1 କୋଟି 20 ଲକ୍ଷ ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ପ୍ରକଳ୍ପ ଯୋଗୁଁ କେହି ଲାଭବାନ ହେଉନଥିବା ସହ ପାଣି ମୁନ୍ଦାଏ ପାଇପାରୁନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ମାନେ ପାଣି ଆମକୁ ମିଳୁନି ଆଜ୍ଞା, ବହୁତ ଅସୁବିଧା ହେଉଛି। ଗାଧୋଇବା ମିଳୁନି, ଖାଇବା ମିଳୁନି, କୂଅ ମଧ୍ୟ ଶୁଖି ଯାଉଛି, ବୋରିଂ ମଧ୍ୟ ପାଣି ବାହାରୁନି।
ଆଗରୁ ଗୋଟେ ଛୋଟିଆ ପାଣି ଟାଙ୍କିଟା ଥିଲା, ସେ ପାଣି ଟାଙ୍କିରୁ ଲୋକ ସବୁ ଭରସା କରି ଏଇଟା କରୁଥିଲେ। ଏବେ ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ବଢ଼ିଗଲେ। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ମେଗା ପ୍ରୋଜେକ୍ଟ ଗୋଟେ ଦିଆହେଇଛି ସାର୍। ସେ ମେଗା ପ୍ରୋଜେକ୍ଟରୁ ସବୁ ପାଣି ପାଇବେ ବୋଲିକିରି ଆଶା କରାଯାଇଥିଲା, କିନ୍ତୁ ବର୍ଷେ ହେଇଗଲା ମେଗା ପ୍ରୋଜେକ୍ଟ ମେଗା ପ୍ରୋଜେକ୍ଟରେ ହିଁ ରହିଗଲା।
କାଲି ପାଖରୁ ଆମର ଯେଉଁ ସମସ୍ୟା ଥିଲା ପମ୍ପ ଡ୍ରାଇଭର ପାଖରେ, ତାହା ସର୍ଟ ଆଉଟ୍ ହେଇଯାଇଛି। କାଲି ପାଖରୁ ନିୟମିତ ପାଣି ଚାଲିବ। ଆପଣଙ୍କର ପମ୍ପ ଡ୍ରାଇଭର ପାଖରେ ଥିଲା, ଯେଉଁଟାକି ଆମର ସର୍ଟ ଆଉଟ୍ ହେଇଗଲା।
ବିଲ୍ ପାସ୍ ନ ହେବାରୁ କିରୋସିନ ଢାଳି ବ୍ଲକ କାର୍ଯ୍ୟାଳୟ ଆଗରେ ୱାର୍ଡ ମେମ୍ବରଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ 11 ନମ୍ବର ୱାର୍ଡର ସଭ୍ୟା ଭାନୁମତୀ ମହାଳିକ ସିଏଫ୍ସି ସ୍କିମ୍ରେ ଏକ ୱାଲ୍ କାମ କରିଥିଲେ, ଯାହାର କାର୍ଯ୍ୟାଦେଶ ପିଇଓ ନାମରେ ଥିଲା। ମାତ୍ର କାମ ସାରିବା ପରେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ଶେଷରେ ବ୍ଲକ କାର୍ଯ୍ୟାଳୟ ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।